ଫ୍ରେଣ୍ଡସ୍, ଓଡ଼ିଶା ଫରେଷ୍ଟ ଗାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେମିତି ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ କ୍ୟାଲେଣ୍ଡରରେ ସେ ଅଗଷ୍ଟ ମାସ କହିଥିଲା ରିକ୍ରୁଟମେଣ୍ଟ ଆଣିବ ବୋଲି। କିନ୍ତୁ ଖୁସିର କଥା ଏହା ଯେ ଆପଣମାନଙ୍କୁ ଏଇ ମାସରେ ହିଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ। ଆଜି ହେଉଛି 1 ତାରିଖ। 1 ତାରିଖରେ ହିଁ ଆପଣମାନଙ୍କୁ ଗୋଟେ ଶୁଭ ଖବର ଆପଣଙ୍କୁ ଦିଆଯାଉଛି ପୁରୀ ଡିଫେନ୍ସ ଜବ୍ ତରଫରୁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଜି ଅଫିସିଆଲି ୱେବସାଇଟ୍ ଯେଉଁ ଆପଣଙ୍କର ରହିଛି OSSSC ତାର ଅଫିସିଆଲ ୱେବସାଇଟ୍, ସେଠି ଯାଇକି ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ଆପଣମାନଙ୍କୁ କମ୍ବାଇଣ୍ଡ ହେଇକି ରିକ୍ରୁଟମେଣ୍ଟ ଆସିବ। ଯେମିତି 2021ରେ ଆସିଥିଲା, ସେଇ ଟାଇପ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହିଁ ହେବ। କିଛି ଡରିବାର ଆବଶ୍ୟକ ନାହିଁ। ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଆପଣ ତାକୁ ହିଁ ଆପଣ ରିଭିଜନ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ଆପଣମାନଙ୍କର, ସେଇଟା କେଉଁ ମାସରେ ଆସିବ। ଦେଖନ୍ତୁ, ଏଇ ମାସରେ ହିଁ ଆସିବ। ଆଜି ହେଉଛି 1 ତାରିଖ, ଆପଣଙ୍କୁ ଏଇ ମାସରେ ହିଁ ଆସିବ। ତେବେ ପ୍ରଥମେ କ'ଣ କରିବେ ନା, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିବେ, OSSSC official ୱେବସାଇଟ୍କୁ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ ଯେଉଁ ରିକ୍ରୁଟମେଣ୍ଟ ଅଛି, ଏ ଯେଉଁ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଦେଖନ୍ତୁ ଆପଣଙ୍କର ଅଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଇ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଗ୍ରୀନ୍ କଲର୍ ହେଇକି ଆପଣ ଯେଉଁ ହେଇଛି, ସେଟା ଅଲରେଡ଼ି କାମ ସରିସାରିଛି। ତଳକୁ ପଳେଇଯିବେ। ତଳକୁ ଗଲା ପରେ ଦେଖନ୍ତୁ 2023, 2023ରେ ଦେଖନ୍ତୁ ଜଣେ କମ୍ବାଇନ୍ ହେଇକି ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍, ଏଇଟା ତ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ଜାଣିଥିବେ। ତା ତଳକୁ ଗଲା ପରେ ଏଇଠି ଦେଖନ୍ତୁ ଆମର ଫରେଷ୍ଟ ଗାର୍ଡ଼। ଏଇ ଯେଉଁ 15 ନମ୍ବର ଦେଖନ୍ତୁ, 16 ନମ୍ବର ଦେଖନ୍ତୁ। 15 ନମ୍ବର ଯେଉଁ ଲେଖା ଅଛି ଫରେଷ୍ଟ ଗାର୍ଡ଼ 802, ଏଇଟା ଜୁଲାଇ 2023। ଏଇଟା ଅଗଷ୍ଟ ଥିଲା, ଏକୁ ଜୁଲାଇ 2023 କହୁଛି। ଆଉ ଫରେଷ୍ଟର ଦେଖନ୍ତୁ 316, ଯେଉଁଟାକି ଜୁଲାଇ 2023। ତାହା ଆମେ ଆନୁମାନିକ ଆମେ ଯାହା ଭାବୁଛନ୍ତି, ଏଇ ମାସରେ ହିଁ ଆପଣମାନଙ୍କ ସବୁ ରିକ୍ରୁଟମେଣ୍ଟ ପଳେଇ ଆସିବ, ଯେଉଁଟାକି କମ୍ବାଇଣ୍ଡ ହେଇକି ଆସିବ। ତାପରେ ଦେଖନ୍ତୁ, ଏମିତି ବର୍ତ୍ତମାନ ଯେମିତିକି OSS ଦେଖନ୍ତୁ ଅମିନ ପଦବୀ ଆସିଛି, ସେମିତି ଅମିନରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବ ଆପଣଙ୍କର OSSSରେ। ତେବେ OSSSରେ ଦେଖନ୍ତୁ ଗୋଟେ ଜବରଦସ୍ତ ଭେକେନ୍ସି ଆସୁଛି କମ୍ବାଇଣ୍ଡ ହେଇକି। ତେବେ ଏଇ ମାସରେ ହିଁ ଗୋଟେ ବଡ଼ ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଯେଉଁ ଫରେଷ୍ଟ ଗାର୍ଡ଼ କଥା ଯେଉଁ ଆମେ ଭାବୁଥିଲେ କି ଆମର ଅଗଷ୍ଟ ମାସ ଆସିବ, ପ୍ରଥମେ ଅଗଷ୍ଟ ମାସ ସେ କହିଥିଲେ, ଏକ୍ଜାମ୍ କ୍ୟାଲେଣ୍ଡର ସେ ଆନୁମାନିକ ଆପଣଙ୍କର ଅଗଷ୍ଟ ମାସ ହିଁ କହିଥିଲା। ବର୍ତ୍ତମାନ ସିଏ ଦେଖନ୍ତୁ ଜୁଲାଇ ମାସ କହିଦେଇଛି। ମାନେ ଏଇ ଜୁଲାଇ ମାସରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। 802 ଗୋଟେ ଭେକେନ୍ସି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆସିବ। ତେବେ ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ। ଯେହେତୁ ସମୟ ନାହିଁ, ଆପଣମାନଙ୍କୁ ଏବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଯାହା ରହୁଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଦେଖୁଛି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ 10th pass କରିଛନ୍ତି, ସେମାନେ ଦେଖନ୍ତୁ ଫରେଷ୍ଟ ଗାର୍ଡ଼ରେ ଆବେଦନ କରିପାରିବେ। ତେବେ ଫରେଷ୍ଟ ଗାର୍ଡ଼ ରିଲେଟେଡ଼ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ଗୋଟେ ଟୋଟାଲ୍ କ୍ରାଇଟେରିଆ ଡିଟେଲ୍ସ। ଠିକ୍ ଅଛି। ତେବେ ଆପଣ ସମସ୍ତେ ଜାଣି ରଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଲେଟ୍ ନାହିଁ, ଅଗଷ୍ଟ ମାସ ନୁହେଁ, ଜୁଲାଇ ମାସରେ ହିଁ କରିବ, ଯାହାକି OSSSC ତାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ କହି ରଖିଛି। ଦେଖନ୍ତୁ ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, 15 ନମ୍ବର ଫରେଷ୍ଟ ଗାର୍ଡ଼, ଏଇଟା 802, ଏଇଟା ଜୁଲାଇ 2023। ତେବେ ଜୁଲାଇ ମାସରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଜୁଲାଇ ମାସରେ କ'ଣ କ'ଣ ଆସିବ ଦେଖନ୍ତୁ। ଜୁଲାଇ ମାସ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆସିବ, ଫରେଷ୍ଟର ଆସିବ। ତାପରେ ଦେଖନ୍ତୁ ICDS supervisor ଆସିବ ଜୁଲାଇ ମାସରେ, ରେଭିନ୍ୟୁ ଇନ୍ସପେକ୍ଟର ଆସିବ, ପୁଣି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆସିବ ଜୁଲାଇ ମାସରେ, ଅମିନ ଆସିବ ଜୁଲାଇ ମାସରେ। ତେଣୁ ଜୁଲାଇ ମାସରେ ଏଇ ନିଯୁକ୍ତି ସବୁ ଆସିବ। ତେବେ ଜୁଲାଇ ମାସ ଯେଉଁ ନିଯୁକ୍ତି ଆସିବ, ତାକୁ କମ୍ବାଇନ୍ କରିଦେବ। ତାପରେ ଦେଖନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ତାପରେ ଅମିନ ହେଇଗଲା, ଏସବୁ ଜୁଲାଇ ମାସରେ ହିଁ ଆସିବ। ତେବେ ସବୁକୁ ଜୁଲାଇ ମାସରେ ମାନେ ଟୋଟାଲ୍ କମ୍ବାଇଣ୍ଡ କରିକି ରିକ୍ରୁଟମେଣ୍ଟ ସେ କାଢ଼ିବ, ଯାହା ବର୍ତ୍ତମାନ ଜଣାପଡ଼ୁଛି। ତ ଗୋଟେ ବହୁତ ବଡ଼ ଖୁସି ଖବର, ଆପଣମାନଙ୍କ ପାଖକୁ ଆଉ ସମୟ ନାହିଁ। ତ ସମୟ ପର୍ଯ୍ୟନ୍ତ ଘନେଇ ଆସିଲା, ପାଖେଇ ଆସିଲା। ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓଟି ଯେତେ ଦୂର ପାରିବେ ସେତେ ଦୂର ଆପଣମାନେ ସାଙ୍ଗସାଥିକି ସେୟାର କରନ୍ତୁ, ତ ସମସ୍ତେ ମଧ୍ୟ ଏଇ ଜିନିଷ ଜାଣିବା ବି ଆବଶ୍ୟକ।